ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋ ଘରର ହାଲତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ନା, ମୋର ତ ଆଖି ଛଳଛଳ ହେଇଯାଉଛି ମୋ ଘରର ହାଲତ ଦେଖିକି। ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କହିବେ କମେଣ୍ଟ କରିକି। ଆପଣମାନଙ୍କୁ ଲାଗିବ ଯେମିତି ଆମେ ଏବେ ନୂଆ ନୂଆ ଘରକୁ ସିଫ୍ଟ କରିକି ଆସିଛୁ, ସେଇ ହାଲତ ହେଇଯାଇଛି। ଦେଖନ୍ତୁ ଖାଲି ଆପଣମାନେ କମେଣ୍ଟ କରିବେ ତାପରେ। ଏଇଟା ମୋର ୱାର୍ଡ଼ରୋବ୍, ଏଇଟା ମୋର ବେଡ଼୍। ଆଉ ମୋ ବେଡ଼୍ଟା ଏଇଠି ତ କିଛି ନାହିଁ। ଏବେ ଆମକୁ ମାନେ ଷ୍ଟାର୍ଟିଂ ପୁନେରେ ଯେବେ ଆମେ ଆସିଥିଲୁ, ନୂଆ ନୂଆ ବାହା ହେଇକି ଯେବେ ମୁଁ ପୁନେ ଆସିଥିଲି, ସେତେବେଳେ ଭଳିଆ ଫିଲ୍ ହେଉଛି। କିଛି ନାହିଁ, ଆଜି ଆମକୁ ଏଠି ଖାଲି ଗଦି ପକେଇକି ଶୋଇବାକୁ ପଡ଼ିବ। ତ ଏ ଘରର ତ ହାଲତ ଦେଖେଇଲି ଆପଣଙ୍କୁ। ଏ ଘରର ହାଲତ ଦେଖିବେ ନା, ଆପଣ ଆହୁରି ଡରିଯିବେ, ମାନେ ହସିବା ବଦଳରେ କାନ୍ଦିବେ ଆପଣମାନେ। ପୁରା ଗୋଦାମ ଘର ଦେଖିପାରୁଛନ୍ତି ତ? ପୁରା ଗୋଦାମ ଘର ହେଇଯାଇଛି ମୋର। ମାନେ କୋଉଠି କ'ଣ ପଡ଼ିଛି ମାନେ ଠିକ୍ ଠିକଣା ନାହିଁ। ଏଇ ଘରଟା ତ ପୁରା ହାଲତ ଖରାପ। ଦେଖନ୍ତୁ, ଦେଖିପାରୁଥିବେ କ'ଣ ପାଇଁ ହେଇଛି ଏସବୁ ହାଲତ, ମୁଁ କହିବି ଆଉ ଟିକେ ପରେ। ଖାଲି ମୁଁ ଆପଣଙ୍କୁ ଘରର ହାଲତ ଦେଖେଇଦିଏ। ଆଉ ଏଇଠି ଗଦିଟା ଏଇଠି ଆମର ଥୁଆ ହେଇଛି। ଗଦିର ହାଲତ ଦେଖନ୍ତୁ, ସେଠି କପଡ଼ା ପଡ଼ିଛି ଦେଖନ୍ତୁ। କାନ୍ଦ ଲାଗିଲା କି ହସ ଲାଗିଲା ମୋତେ କହିବେ ପ୍ରଥମେ କମେଣ୍ଟ କରିକି କି ମୋ ଘରର ହାଲତ ଦେଖିକି ଆପଣଙ୍କୁ କ'ଣ ଲାଗିଲା। ଆଉ ଗୋଟେ ଜିନିଷ ହେଉଛି କହିବି କି ଆପଣମାନଙ୍କୁ ଏମିତି ହାଲତ ମୋ ଘରର କ'ଣ ପାଇଁ ହେଇଛି। ତ ଆକ୍ଚୁଆଲି ଆମର ସେଠି ଇଣ୍ଟେରିୟର କାମ ଚାଲିଛି। ତ ଅଲମୋଷ୍ଟ ମାନେ ଯେଉଁ ବକ୍ସ ବଗେରା ହୁଏ, ସେଗୁଡ଼ା ମୁଁ ପରେ ଆପଣମାନଙ୍କୁ ଦେଖେଇବି ଆଉ କେଉଁଦିନ ଭିଡ଼ିଓ କଲାବେଳେ। କାହିଁକିନା ସେଠି ଆମେ କିଚେନ୍ଟାକୁ ପୁରା ରିଷ୍ଟ୍ରକ୍ଚର୍ କରୁଛୁ, ତ କିଚେନ୍ଟା ପୁରା ଭଙ୍ଗା ଭଙ୍ଗି ହେଇକି ସେଠି ପୁରା ଖରାପ ଅବସ୍ଥା ହେଇକି ପଡ଼ିଛି। ତ ସେଥିପାଇଁ ମୁଁ ଭିଡ଼ିଓ କରୁନି ସେଠିକି ଯାଇକି। ବହୁତ ଧୂଳି ହେଇଛି, ଗଲା ମାନେ ଡଷ୍ଟ ଆଲର୍ଜି ହେଇଯିବ ମୋତେ। ତ ସେଥିପାଇଁ ତ ଆମେ ଏଇ ଯେଉଁ ୱାର୍ଡ଼ରୋବ୍ ଆଉ ବେଡ଼୍ ଆକୁ ଆମେ ବିକ୍ରି କରୁନୁ ଆକ୍ଚୁଆଲି, କାହିଁକିନା ଏଇ ୱାର୍ଡ଼ରୋବ୍ ବେଡ଼୍ ପୁରା ନୂଆ ଅଛି, କିଛି ବି ଖରାପ ହେଇନି। ଆଉ ଆମେ ଲସ୍ କରିବାକୁ ଚାହୁଁନଥିଲୁ। ତ ଆମର ଯେଉଁ ସେକେଣ୍ଡ ବେଡ଼ରୁମ୍ ଅଛି, ସେଇଠି ୱାର୍ଡ଼ରୋବ୍ଟା ଆଡ଼ଜଷ୍ଟ ହେବ, ଆଉ ଆମର ଯେଉଁ ନିଜ ବେଡ଼ରୁମ୍ଟା, ସେଥିରେ ଏ ବେଡ଼୍ଟା ଆଡ଼ଜଷ୍ଟ କରାହେବ। ଆଉ ଟିକେ ଆମେ ତାକୁ କଷ୍ଟମାଇଜ୍ କରିବୁ, ମାନେ ଆମର ଇଣ୍ଟେରିୟର କଲର୍ ୱାଇଜ୍। ତ ସେଥିପାଇଁ ଏସବୁ ଓପନ୍ ହେଇଛି, ସେଇଠି ଯାଇକି ଆଡ଼ଜଷ୍ଟ କରାହେବ। କାହିଁକିନା ଏବେଠୁ ନ ନେଲେ ସେମାନେ ମାପ ଫାପ ଜାଣିପାରିବେନି। ତ ସେଥିପାଇଁ ସବୁ ଡିସମେଣ୍ଟାଲ କରାହେଇଛି, ନେଇକି ଯିଆହେବ ସେ ଘରକୁ। ନେଇକି ଗଲା ପରେ ଯାଇକି ସେ ଆଉ ଯେହେତୁ ବେଡ଼୍ ଖୋଲା ହେଇଯାଇଛି, ତ ଆମକୁ ତଳେ ହିଁ ଶୋଇବାକୁ ପଡ଼ିବ। ଆଉ ୱାର୍ଡ଼ରୋବ୍ ଯେହେତୁ ଖୋଲା ହେଇଯାଇଛି, ସବୁ ମାନେ ଡିସମେଣ୍ଟାଲ କରିକି ଏବେ ଜଷ୍ଟ ଗଲେ ମେକାନିକ୍ ମାନେ, ତ ମୁଁ ତାର ସବୁ ଲୁଗାପଟା ଗୁଡ଼ା କାଢ଼ିକି, ଟାଇମ୍ ମିଳିଲାନି ମୋତେ, ପୂର୍ବରୁ କହିଥିଲେ ମୁଁ ତାକୁ ଭଲସେ ପ୍ୟାକ୍ କରିଥାନ୍ତି, ତ ଆଣିକି ଏ ଘରେ ଗଦା କରିଦେଲି। ହଠାତ୍ ସେମାନେ ଆସିକି ମେକାନିକ୍ ପହଞ୍ଚିଲେ, ତ ମୁଁ ଆଣିକି ଏଇଠି ଗଦା କରିଲି, ବାଧ୍ୟରେ ଗଦା କଲି। ଆଉ ଇଭେନ୍ ମାନେ ଏବେ ମୁଁ 5ଟା ହେଲାଣି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଆମେ ଲଞ୍ଚ କରିଛୁ 4:30ରେ, ଏବେ ଜଷ୍ଟ ଲଞ୍ଚ କରିଲୁ। ତାପରେ ମେକାନିକ୍ ଆସିଲେ, ଏସବୁ କଲେ, ମୁଁ ତାକୁ ସବୁ ଏପଟ ସେପଟ କଲି। ହଜବେଣ୍ଡ ଗଲେ ପୁଣି ସେ ଘରକୁ କାମ ଦେଖିବା ପାଇଁ। ଆମେ ସକାଳୁ ଆଜି ଯାଇଥିଲୁ ଟାଇଲ୍ ଦେଖିବା ପାଇଁ ସେ ଘରର, ମାନେ କିଚେନ୍ ଯେହେତୁ ମାନେ ବିଲ୍ଡର ଯେଉଁ ଦେଇଥିଲେ ଟାଇଲ୍, ଆମେ ତାକୁ ଚେଞ୍ଜ କରୁଛୁ। ଆମେ ଆମ ଅନୁସାରେ, ଇଣ୍ଟେରିୟର ଅନୁସାରେ ଚେଞ୍ଜ କରୁଛୁ, କାହିଁକିନା ଆମେ ଯେଉଁ କଷ୍ଟମାଇଜ୍ କଲୁ କିଚେନ୍ଟାକୁ, ପୁରା ସି ସେପ୍ର କଲୁ, ଓପନ୍ କିଚେନ୍ କଲୁ, ତ ସେଇଥିରେ ଯେଉଁ ଟାଇଲ୍ ୱାଇଲ୍ ସବୁ ଭାଙ୍ଗିଗଲା। ତ ଆମେ ଭାବିଲୁ ଆମ ଅନୁସାରେ ଆମେ ଟାଇଲ୍ ଆଣିବୁ। ତ ସକାଳୁ ଟାଇଲ୍ ହିଁ ଆଣିବାକୁ ଯାଇଥିଲୁ, ଏତେ ଲେଟ୍ ହେଲା। ତାପରେ ସେ ଘରର କାମ, ତାପରେ ଯିଏ ଇଣ୍ଟେରିୟର ଡିଜାଇନ୍ କରୁଛନ୍ତି ଆମର, ତାଙ୍କୁ ଟାଇମ୍ ହେବା ଦରକାର। ସେ ଯେବେ ଆସୁଛନ୍ତି ସାଇଟ୍କୁ ଭିଜିଟ୍ କରିବା ପାଇଁ, ଆମକୁ ସେତେବେଳେ ପ୍ରେଜେଣ୍ଟ ରହିବା ଦରକାର, କାହିଁକିନା ଆମକୁ କ'ଣଟା ଦରକାର ମାନେ ଗୋଟେ ପୂର୍ବରୁ କଥା ହେଇଥାନ୍ତି ଆକ୍ଚୁଆଲି ଇଣ୍ଟେରିୟର ବେଳେ, ବଟ୍ ସାଇଟ୍ ଉପରକୁ ମାନେ ପରଫେକ୍ଟ ଟାଇମ୍ ଉପରକୁ ଗଲା ମାନେ, ଦେଖିଲା ମାନେ ଆଉ ଟିକେ ଆଇଡ଼ିଆ ଆସେ, ଆଉ ଟିକେ କଷ୍ଟମାଇଜ୍ ହୁଏ, ଆଉ ଟିକେ ଚେଞ୍ଜେସ୍ ହୁଏ। ତ ସେଇଟା କରି କରି ଆଜି ଆସିଲି 3:30ରେ। ମୁଁ ରୋଷେଇ ଷ୍ଟାର୍ଟ କଲି। ଫଟାଫଟ ଆଳୁ ଭଜା, ଟମାଟୋ ଭାଜିଦେଲି ଆଉ ରାଇସ୍ କଲି, ଖାଇଲୁ। ତାପରେ ମେକାନିକ୍ ଆସିକି ଏସବୁ କାମ କଲେ। ତ ମୁଁ ଏବେ ଭ୍ଲଗ୍ ଷ୍ଟାର୍ଟ କରୁଛି। ଇଭିନ୍ ମୁଁ ଆଜି ଭ୍ଲଗ୍ କରିନଥାନ୍ତି, ମୋ ମନ ଭଲ ଲାଗୁନଥିଲା, କାହିଁକିନା ମୋ ବୋଉର ଦେହ ଖରାପ ଜାଣିଥିବେ। ଦୂରରେ ଥିଲେ ନା ବହୁତ କଷ୍ଟ ହୁଏ, ଯେତେବେଳେ ଦେହ ଖରାପ ବୋଲି ଶୁଣିବ ବୋଉର କି ବାପାଙ୍କର, ହେଲେ ଯାଇପାରୁନଥିବ ଇଚ୍ଛା କଲେ, ବହୁତ ମନ ଦୁଃଖ ହୁଏ। ତ ମନ ଦୁଃଖ ଥିଲା, ଭଲ ଲାଗୁନଥିଲା। ବଟ୍ ଏବେ ବଡ଼ ନାନୀ ଯେହେତୁ ଘର ପାଖରେ ରହୁଛି, ତାକୁ କହିଲି ମେସେଜ୍ କରିକି, ତାପରେ ସେ ଯାଇଛି ଏବେ। ତ ଏବେ ଦେହ ଭଲ ନାହିଁ, ବାସ୍ ଜ୍ୱର ହେଇଯାଇଛି ଆଉ ବ୍ଲଡ଼ ପ୍ରେସର୍ ହାଇ ହେଇଯାଇଛି। ତ ସେ ଯେତେ ପର୍ଯ୍ୟନ୍ତ ଭଲ ନ ହେଇଥିବ, ମୋତେ ଭଲ ଲାଗିବନି ବିଲକୁଲ। ତ ମୁଁ ଭାବିଲି ଆପଣମାନଙ୍କୁ ଘରର ହାଲତଟା ଟିକେ ଦେଖେଇ ଦିଏ। ଆଣ୍ଡ ମୁଁ ନା ମିଶୋରୁ ବହୁତ ସାରା ଶାଢ଼ୀ ଅର୍ଡ଼ର କରିଥିଲି, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆସିଛି। ତ ମୁଁ ସେଇଟା ଆପଣମାନଙ୍କୁ ଏବେ ଦେଖେଇବି।
ମୁଁ ତ ପିନ୍ଧିକି ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା ଆଜି ହିଁ ଆସିକି ପହଞ୍ଚିଛି ଆଉ କୋରୋନା ଯୋଗୁଁ ମୁଁ ପିନ୍ଧିପାରିବିନି। ଖାଲି ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖେଇଦେବି, ଖାଲି ତା ପ୍ୟାକେଟ୍ରୁ ଓପନ୍ କରିକି ଦେଖେଇଦେବି, ତାକି ଆପଣଙ୍କୁ ଆଇଡ଼ିଆ ଆସିଯିବ। ସାଇଟ୍ରେ ଇମେଜ୍ ଦେଇଦେବି ଆଉ ସବୁର ଯେଉଁ ପ୍ରଡ଼କ୍ଟ କୋଡ଼୍ ଥାଏ, ସେ କୋଡ଼୍ ଗୁଡ଼ା ଦେଇଦେବି ଡେସ୍କ୍ରିପ୍ସନ୍ରେ, ତାକି ଆପଣ ଯଦି ବାଏ କରିବାକୁ ଚାହୁଁଥିବେ ବାଏ କରିବେ, କାରଣ ବହୁତ ବଢ଼ିଆ କ୍ୱାଲିଟିର, ବହୁତ କମ୍ ପ୍ରାଇସ୍ର ମୁଁ ମଗେଇଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମ ଶାଢ଼ୀଟା ହେଉଛି ଏଇଟା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମୁଁ ଓପନ୍ କରିକି ବି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଗୋଟେ ବନାରସୀ ପ୍ୟାଟର୍ନର ଶାଢ଼ୀ, ଦେଖିପାରୁଥିବେ। ଦେଖିପାରୁଥିବେ ଆର କ୍ୱାଲିଟି ଆଉ ମାନେ ମ୍ୟାଟେରିଆଲ୍ କେତେ ସୁନ୍ଦର ହେଇଛି। ପାର୍ଟି ୱେର୍ ପାଇଁ ବେଷ୍ଟ ଅଛି। ଯଦି ଆପଣ ସାବିତ୍ରୀ ଫାବିତ୍ରୀ ପାଇଁ ବି ନେବାକୁ ଚାହୁଁଛନ୍ତି, ନେଇପାରିବେ। ବହୁତ ବଢ଼ିଆ କ୍ୱାଲିଟି ଅଛି। ଆଣ୍ଡ ପ୍ରାଇସ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ପ୍ରାଇସ୍ଟା କେତେ ନେଇଛି ଏଠି ସ୍କ୍ରିନସଟ୍ ଲଗେଇଦେବି, ତାକି ଆପଣଙ୍କୁ ହେଲ୍ପଫୁଲ୍ ହେଇଯିବ। ତ ଏଇଟା ହେଉଛି ତାର ପୁରା ବଡି ଆଣ୍ଡ ତାର ଆଞ୍ଚଲଟା କିଛି ଏମିତି ଗୋଲ୍ଡେନ୍ ପ୍ରିଣ୍ଟ ସହିତ ଏଠି ବଡ଼ ବଡ଼ ଫ୍ଲାୱାର ହେଇଛି। ମୁଁ ପୁରା ଓପନ୍ କରୁନି, କାହିଁକିନା ମୁଁ କିଛି ରିଜନ୍ରୁ ଆକୁ ବାଏ କରିଛି, ମୋ ପାଇଁ ନୁହଁ। ମୁଁ କିଛି ରିଜନ୍ରୁ ବାଏ କରିଛି। ରିଜନ୍ଟା କ'ଣ ଆପଣମାନଙ୍କୁ ପରେ ଜଣେଇବି। ତ ସେଥିପାଇଁ ମୁଁ ଓପନ୍ କରିପାରୁନି। ବଟ୍ ଆର ଯେଉଁ ଇମେଜଟା ସାଇଟ୍ରେ ଥିଲା ତାଙ୍କର, ସେଇଟା ମୁଁ ଦେଖେଇଦେବି ସାଇଟ୍ରେ, ତାକି ଆପଣଙ୍କୁ ପୁରା ଆଇଡ଼ିଆ ଆସିଯିବ। ବଟ୍ ମୋତେ ବହୁତ ମାନେ ପ୍ରାଇସ୍ ବୋଧେ 600 କେତେ ନେଇଛି, ବା 600 ଅନୁସାରେ ଏଇ ଶାଢ଼ୀ ମୋତେ ବଢ଼ିଆ ଲାଗୁଛି। ଆପଣ ଯଦି ଲୋକାଲକୁ ଯିବେ ନା, ପ୍ରପରଲି ମୁଁ କହୁଛି, ଆକୁ ଆପଣ ନିଶ୍ଚୟ 1800 କିମ୍ବା 2000 ଦେଇକି ବାଏ କରିବେ। ଫ୍ରେଣ୍ଡସ୍, ବହୁତ ବ୍ୟୁଟିଫୁଲ୍, ମାନେ ମୋତେ ଏତେ ଭଲ ଲାଗୁଛି, ବିଲିଭ୍ କରିବେନି। ଦେଖନ୍ତୁ, ଏଇଟା ଯେଉଁ ରାଜସ୍ଥାନୀ ବାନ୍ଧିନୀ ପ୍ରିଣ୍ଟ ଥାଏ ନା, ସେଇ ବାନ୍ଧିନୀ ପ୍ରିଣ୍ଟର ଶାଢ଼ୀଟା ହେଉଛି ଜର୍ଜେଟ୍ର। ତା ସହିତ ଏଠି ଗୋଟାପଟିର ସବୁ ଯେଉଁ ରାଜସ୍ଥାନୀ ମାନଙ୍କର ଥାଏ ନା ଗୋଟାପଟିର ଲେସ୍, ସେ ଗୋଟାପଟି ଲେସ୍ ଲାଗିଛି, ପୁରା ବଡ଼ିରେ ଲାଗିଛି। ଆଉ ମଝିରେ ମଝିରେ ଦେଖିପାରୁଥିବେ ଏମିତି ଗୋଲ ଗୋଲ ଲାଗିଛି। ତ ଆର କ୍ୱାଲିଟି ଆଉ ପ୍ରାଇସ୍ ଆଉ ଲୁକ୍ ବହୁତ ହି ବଢ଼ିଆ ଅଛି। ଆଉ ଆର ପ୍ରାଇସ୍ ହେଉଛି 800 ସମଥିଙ୍ଗ। ଆଉ 800 ସମଥିଙ୍ଗରେ ମୋତେ ଏଇଟା ବହୁତ ଭଲ ଲାଗିଲା। ଆ ସହିତ ବ୍ଲାଉଜ୍ ପିସ୍ ବି ଅଛି ସେମ୍ ଏଇ ଟାଇପ୍ର। ତ ଯଦି ଏଟା ବି ନେବାକୁ ଚାହୁଁଛନ୍ତି, ନେଇପାରିବେ। ଶାଢ଼ୀଟା କିଣିଛି, ସେଟା ମାନେ ଏତେ ସୁନ୍ଦର ହେଇଛି, ଆପଣମାନେ ବାଏ ନ କରିକି ରହିପାରିବେନି। ଏଇଟା ହେଉଛି ନେଟ୍ ଶାଢ଼ୀଟା, ଦେଖିପାରୁଥିବେ ରେଡ଼୍ ଆଉ ଏଇଟା ରାମା ଗ୍ରୀନ୍ କୁହନ୍ତି। ରାମା ଗ୍ରୀନ୍ କଲର୍ର ଆ ଦେହରେ ଫୁଲ ପଡ଼ିଛି। ଆର ବର୍ଡ଼ର, ଏଇ ଯେଉଁ ଶାଢ଼ୀଟା ମୋ ସାଙ୍ଗ ବହୁ ଜଣ ପିନ୍ଧିଛନ୍ତି, ବହୁତ ଭଲ ଲାଗେ। ମୁଁ ସେଇଦିନରୁ ଦେଖିକି ରେଡ଼୍ କଲର୍ଟା କିଣିବି ବୋଲି ଭାବିଥିଲି। ତା ସହିତ ବ୍ଲାଉଜ୍ ପିସ୍ ଆପଣଙ୍କୁ ଏମିତି ରାମା ଗ୍ରୀନ୍ କଲର୍ର ମିଳିଯିବ। ବ୍ଲାଉଜ୍ ପିସ୍ର କ୍ୱାଲିଟି ଏତେ ଭଲ ନାହିଁ ସତ କହିବାକୁ ଗଲେ, ବଟ୍ ଶାଢ଼ୀ ବହୁତ ବଢ଼ିଆ ଲାଗୁଛି। ପୁରା ଲାଇଟ୍ ୱେଟ୍, ଆପଣ ଆକୁ ପାର୍ଟି ୱେର୍ରେ ପିନ୍ଧିପାରିବେ। ଯଦି ଆପଣଙ୍କୁ ହେଭି ଶାଢ଼ୀ ପସନ୍ଦ ନାହିଁ, ବଟ୍ ଲାଇଟ୍ ୱେଟ୍ ଶାଢ଼ୀରେ ହେଭି ଲୁକ୍ ଆସୁଥିବ ପସନ୍ଦ, ତାହେଲେ ଏଇ ଶାଢ଼ୀଟା ନିଶ୍ଚୟ ନେବେ। ଏଇଟା ମୁଁ ନିଜ ପାଇଁ ଆକ୍ଚୁଆଲି କିଣିଛି, ବଟ୍ ଜଣା ନାହିଁ ମୁଁ ରଖିବି କି ନାହିଁ। ବହୁତ ବଢ଼ିଆ ଅଛି ଶାଢ଼ୀଟା। ସେମ୍ ଏଇ କଲର୍ ମୁଁ ଆଉ ଗୋଟେ ପିଙ୍କ କଲର୍ ସେମ୍ର, ଏଇଟା ପିଙ୍କ ଆଉ ବ୍ଲୁ କମ୍ବିନେସନ୍ରେ। ତ ଆର ବହୁତ ସାରା କଲର୍ ଅଛି। ଆପଣ ମିଶୋରେ ଯେଉଁ ବି ଶାଢ଼ୀ ଦେଖିବେ ନା, ବହୁତ ସାରା କଲର୍ ମିଳିଯାଉଛି, ବହୁତ ସାରା ଡିଜାଇନ୍ ମିଳିଯାଉଛି ବହୁତ କମ୍ ପ୍ରାଇସ୍ରେ। ଇଭିନ୍ ଶାଢ଼ୀ ନାହିଁ, ମୁଁ ବ୍ଲାଉଜ୍ ବି ବହୁତ ସାରା ମିଶୋର ଅର୍ଡ଼ର କରିଛି। ଯଦି ଆପଣ ମିଶୋର ହଲ୍ ଏମିତି ଏଇ ଓଡ଼ିଆ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ବହୁତ ସାରା ମୁଁ ପିନ୍ଧିକି ବି ଦେଖେଇବି, ବଟ୍ ଟାଇମ୍ ଲାଗିବ। ଯଦି ହଲ୍ ଭିଡ଼ିଓ ଆପଣ ଚାହୁଁଛନ୍ତି, ମୁଁ ଏବେ କୋରୋନା ଯୋଗୁଁ ତ ହଲ୍ ଭିଡ଼ିଓ କରୁନି, ବଟ୍ ମୋ ପାଇଁ ଯେଉଁଗୁଡ଼ା କିଣିଛି ମୁଁ ଆଗରୁ ମିଶୋରୁ, ସେଗୁଡ଼ା ଦେଖେଇବି। ବହୁତ ସାରା ବ୍ଲାଉଜ୍ ମୁଁ ମିଶୋରୁ କିଣିଛି, କାରଣ ମୁଁ ବ୍ଲାଉଜ୍ ସେମିତିରେ ସିଲାଏନି, କାହିଁକିନା ଏଇଠି ସିଲେଇବା ମୋତେ ଭଲ ଲାଗେନି। ବେଶୀ ପ୍ରାଇସ୍ ନିଅନ୍ତି ଆଉ ଭଲ ସିଲାନ୍ତିନି, ମୋତେ ସାଟିସ୍ଫାଏ ଲାଗେନି। ସେଥିପାଇଁ ମୁଁ ବାଏ କରେ ବ୍ଲାଉଜ୍ ଆଉ ମିଶୋରୁ ମୁଁ ପ୍ରାୟ ବ୍ଲାଉଜ୍ କିଣିଛି। ତ ଯଦି ଆପଣ ଚାହୁଁଛନ୍ତି ସେ ବ୍ଲାଉଜ୍ ସବୁ ଦେଖାଏ, ତାହେଲେ କମେଣ୍ଟ କରିକି କହିବେ। ତ ଏଇ ଦୁଇଟା ଶାଢ଼ୀ, ମିଶୋର ଚାରିଟା ଯାକ ଶାଢ଼ୀ ମୋତେ ବହୁତ ହି ବଢ଼ିଆ ଲାଗିଲା, ବିଲିଭ୍ କରିବେନି। ତ ଆପଣ ଯଦି ଏଇ ଚାରିଟା ଭିତରୁ କେଉଁଟା ବି ବାଏ କରିବାକୁ ଚାହୁଁଛନ୍ତି, ମୁଁ ସବୁର ମିଶୋରେ ଆକ୍ଚୁଆଲି ବାଇଂ ଲିଙ୍କ୍ ମିଳେନି, ତାର କୋଡ଼୍ ଥାଏ, ଯେଉଁ କୋଡ଼୍ ମୁଁ ଦେଇଦେବି, ଶାଢ଼ୀର କଲର୍ ୱାଇଜ୍ ମୁଁ ତଳେ ଦେଇଦେବି ଆଉ ମୋର ଯେଉଁ ମିଶୋର ଡାଉନଲୋଡ଼୍ ଲିଙ୍କ୍ଟା ଦେଇଦେବି। ଯଦି ଆପଣ ମୋ ଡାଉନଲୋଡ଼୍ ଲିଙ୍କ୍ ଥ୍ରୋରୁ କ୍ଲିକ୍ କରିକି ମଗାଉଛନ୍ତି, ତାହେଲେ ଆପଣଙ୍କୁ ଫାର୍ଷ୍ଟ ଅର୍ଡ଼ରରେ 100 ରୁପିଜ୍, 100ରୁ 200 ରୁପିଜ୍ ଆପଣଙ୍କୁ ଅଫ୍ ମିଳିବ, 20% ତକ୍ ଅଫ୍ ମିଳିବ। ତ ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ସାଇନ୍ ଇନ୍ କରିଦେବେ। ତାପରେ ଏସବୁ କୋଡ଼୍କୁ ଡାଇରେକ୍ଟ ସର୍ଚ୍ଚ ବାର୍ରେ ପକେଇକି ସର୍ଚ୍ଚ କରିଦେବେ, ତ ଆପଣଙ୍କୁ ମିଳିଯିବ ଆରାମସେ। ତ ଏଇ ଯେଉଁ ଚାରିଟା ଯାକ ଶାଢ଼ୀ, ଏ ଚାରିଟା ଯାକ ଶାଢ଼ୀରୁ ଯଦି ଆପଣ କହିବେ ମୋତେ ସବୁଠୁ ବେଶୀ କେଉଁଟା ପସନ୍ଦ ହେଲା, ତାହେଲେ ମୁଁ କହିବି ସବୁ ଯାକ ମୋତେ ପସନ୍ଦ ହେଲା। ଯଦି ମୋତେ କିଏ ଅପସନ୍ ଦେବ ସବୁ ଯାକ ରଖିବୁ କି ନାହିଁ, ମୁଁ ସବୁ ଯାକ ରଖିଦେବି, କାରଣ ସବୁ ଯାକର କ୍ୱାଲିଟି ମାନେ ପ୍ରାଇସ୍ ୱାଇଜ୍ କ୍ୱାଲିଟି, ଲୁକ୍ ଆଉ କ୍ୱାଲିଟି, ଲୁକ୍, କ୍ୱାଣ୍ଟିଟି ସବୁ କହିବାକୁ ଗଲେ ବହୁତ ଭଲ ହେଇଛି। ତ ଆପଣ ନିଶ୍ଚୟ ବାଏ କରନ୍ତୁ ମୁଁ କହିବି। ତ ଫ୍ରେଣ୍ଡସ୍, ଆମର ଆସିଆନା ରେଡ଼ି ହେଇଗଲା। ତଳେ ବେଡ୍ ସେଟଅପ୍ ପୁରା ରେଡ଼ି, ଖଟ। ଆଜିଠୁ ଆମର ଆସିଆନା ହେଉଛି, ରାତିରେ ଶୋଇବାର ଆସିଆନା ହେଉଛି ଏଇଟା।
ନୂଆ ଘରକୁ ଗଲା ଯାଏଁ ଆମକୁ ପନିଶମେଣ୍ଟ ମିଳିଛି, ଆମେ ତଳେ ଶୋଇବୁ, ଖଟରେ ଶୋଇପାରିବୁନୁ ଆଉ। ତ ରେଡ଼ି କରିଦେଇଛି ଆଜିଠୁ ଫେର୍। ମାନେ ଆମେ ଷ୍ଟାର୍ଟିଂରେ ଯେବେ ପୁନେ ଆସିଥିଲୁ, ସେବେ ତ ଖଟ ଫଟ ନଥିଲା, ଯେମିତି କହିଲି ସେମିତି ଆମେ ଶୋଉଥିଲୁ। ତ ଏବେ ହଜବେଣ୍ଡ କହିକି ଗଲେ କି ପୁଣି ଆମେ ସେ ପୁରୁଣା ଦିନକୁ ଫେରିଗଲେ। ପୁଣି ଯେତେବେଳେ ନୂଆ ନୂଆ ଘର ଷ୍ଟାର୍ଟ କରୁଥିଲେ, ନୂଆ ନୂଆ ଜିନିଷ ସବୁ କିଣୁଥିଲେ, ନୂଆ ନୂଆ ଏଟା କିଣ ସେଟା କିଣ, ଘର ସଜାଅ ସବୁ ଷ୍ଟାର୍ଟ ଥିଲା, ସେମିତି ପୁଣି ଥରେ ଆମର ହେଇଯିବ। ମୁଁ କହିଲି ହଁ, ଯେତେ ଥର ଆମେ ରେଣ୍ଟରେ ରୁହନ୍ତୁ ବା ନିଜ ଘରକୁ ଯାଆନ୍ତୁ, ଯେତେ ଥର ଘର ଚେଞ୍ଜ କରନ୍ତି ନା, ଘର ୱାଇଜ୍ ଆମର ମାନେ କ'ଣ କୁହନ୍ତି ତ ଦରକାର ଯୋଉଟା ଏମର୍ଜେନ୍ସି, ମାନେ ଘର ୱାଇଜ୍ ଆମକୁ କଷ୍ଟମାଇଜ୍ କରିବାର ଥାଏ କିଛିଟା, ଯେମିତିକି ଡୋର୍ ସ୍କ୍ରିନ୍ ଥାଏ, ଏଠି ଲଗେଇବି ସେଠି ଲଗେଇବି କରିକି ଥାଏ। ତ ଘରର ଯେତେ ଷ୍ଟ୍ରକ୍ଚର ଚେଞ୍ଜ ହେବ, ଆମର ସେତିକି ଦରକାରୀ ଜିନିଷ ବଢ଼େ, ତ ସେ ଅନୁସାରେ ଆମେ ବାଏ କରିଚାଲନ୍ତି। ତ ସେମିତି କିଛି ଆଉ ନୂଆ ଘରକୁ ଗଲା ଯାଏଁ ଆମର ଏମିତି ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ଏଇଟା ମାନେ ବେଡ଼୍ ପଳେଇଲା, ୱାର୍ଡରୋବ୍ ବି ପଳେଇବ କାଲିକି, ତାପରେ ସୋଫା ବି ପଳେଇବ, ତାପରେ ଡାଇନିଂ ବି ପଳେଇବ। ଧୀରେ ଧୀରେ ଆମେ ପୁଣି ନୂଆ ଯେମିତି ଆସିଥିଲୁ ପୁନେକୁ ସେମିତି ଫିଲ୍ କରିବୁ, ତାପରେ ଘରକୁ ଛାଡ଼ିଦେବୁ। ଏ ଘର ବହୁତ କିଛି ଆମ ପାଇଁ ମେମୋରେବୁଲ୍ ଥିଲା, କିଛି ଭଲ ମେମୋରି, କିଛି ଖରାପ ମେମୋରି। ବାହାଘର ପରଠୁ ଯେହେତୁ ଆମେ 2 ବର୍ଷ ଏ ଘରେ ବିତେଇଛୁ, ତ ମାନେ ବହୁତ କିଛି ମେମୋରି ଆ ସହିତ ଯୋଡ଼ି ହେଇକି ରହିଛି। ଯେତେ ଖୁସି ଲାଗୁଛି ନୂଆ ଘରକୁ ଯାଉଛି, ନିଜ ଘରକୁ ଯାଉଛି, ସେତେ ଦୁଃଖ ବି ଲାଗୁଛି କି ଏଇଟା ଗୋଟେ ମେମୋରେବୁଲ୍ ଘର। ମାନେ ବହୁତ କିଛି ଆମେ ଏଠି ମନେଇଛୁ, ଫେଷ୍ଟିଭାଲ ସେଲିବ୍ରେସନ୍। ତ ବଟ୍ ଅଫକୋର୍ସ ଯିବାକୁ ପଡ଼ିବ ନିଜ ଘରକୁ। ରେଣ୍ଟ ଘରେ ତ ସବୁବେଳେ ରହିହେବନି ନା, ସେମାନେ ଥୋଡ଼ି ମୋତେ ଆଲାଉ କରିବେ। ତ ଏବେ ମୁଁ ଡିନର ବନେଇବି। ଡିନରରେ ଆଜି ମୁଁ ବନଉଛି କ୍ୟାବେଜ୍ ପରଠା, ବନ୍ଧାକୋବି ପରଠା। ମୁଁ କେବେ ବି ସେୟାର କରିନି ଆପଣମାନଙ୍କ ସହିତ, ବଟ୍ ମୁଁ ଆଜି ବନଉଛି କ୍ୟାବେଜ୍ର ପରଠା। କ୍ୟାବେଜ୍ର ପରଠା ଯଦି ଆଜିର ଭ୍ଲଗ୍ରେ ମୁଁ ସେୟାର କରିବି, ଭ୍ଲଗ୍ ବହୁତ ହି ଲମ୍ବା ହେଇଯିବ, କାହିଁକିନା ମୁଁ ଆଜି ଭ୍ଲଗ୍ରେ ଖାଲି ଗପିଛି, ଖାଲି ଗପିଛି। ତ ମୁଁ ସେଇଟା ମୋ ରନ୍ଧାଶାଳା ଚ୍ୟାନେଲରେ କାଲି ଅପଲୋଡ଼, ଏଇ ଭିଡ଼ିଓଟା ଯେଉଁଦିନ ଅପଲୋଡ଼ ହେବ, ସେ ମୋ ରନ୍ଧାଶାଳାରେ ସେ ରେସିପିଟା ବି ହେଇଯିବ। ଯଦି ମୋ ରନ୍ଧାଶାଳା ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ନା ତ ମୋ ରନ୍ଧାଶାଳା ଆପଣ ସର୍ଚ୍ଚ ବି କରିଦେଇ ପାରିବେ। ସେଇଟା ହେଉଛି ମୋ ରେସିପି ଚ୍ୟାନେଲ୍, ଯେଉଁଥିରେ କି ମୁଁ ପ୍ରପର୍ ୱେରେ ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ସହିତ ରେସିପି ସେୟାର କରେ। ଆଣ୍ଡ ଆଗକୁ ଯେତେବେଳେ ମୁଁ ନୂଆ ଘରକୁ ପଳେଇବି, ମୋର ମଡୁଲାର କିଚେନରେ ମୁଁ ଆହୁରି କିଛି କରିଛି ମୋ ରନ୍ଧାଶାଳା ପାଇଁ କିଛି କଷ୍ଟମାଇଜ୍, ସେଇଟା ଆପଣ ମୋର ହୋମ୍ ଟୁର୍, କିଚେନ୍ ଟୁର୍ ବେଳେ ଜାଣିପାରିବେ। ତ ଆହୁରି ବି ଇଣ୍ଟରେଷ୍ଟିଂ ରେସିପି ସବୁ ମୋ ରନ୍ଧାଶାଳାରେ ଆସିବ। ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ମୁଁ ଚାଲିଲି ଏବେ ପରଠା ବନେଇବା ପାଇଁ। ପରଠା ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି, ଆଉ ରେସିପି ସେଇ ଚ୍ୟାନେଲରେ ଆସିବ। ତ ଆଜିଠୁ ଆମର ଏଇଟା ଆସିବା ନା, ମୋତେ ବହୁତ ଖୁସି ଲାଗୁଛି। ମୋତେ ତଳେ ଶୋଇବା ବହୁତ ପସନ୍ଦ, ବଟ୍ ମୋର ନା ନି ପେନ୍ ହେଉଛି ଟିକେ ଟିକେ, ତ ତଳେ ଶୋଇକି ବାରମ୍ବାର ଉଠା ବସା କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ବଟ୍ ଏମିତି ଶୋଇବାକୁ ମୋତେ ବହୁତ ହି ପସନ୍ଦ ସତରେ। କାହାକୁ କାହାକୁ ସବୁ ତଳେ ଗଦି ପକେଇକି ଶୋଇବା ପସନ୍ଦ, ମୋତେ କହିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗରମା ଗରମ ବନ୍ଧାକୋବିର ପରଠା ରେଡ଼ି ହେଇଗଲା। ବିଲିଭ୍ କରିବେନି, ଯଦି ଆପଣଙ୍କୁ ବନ୍ଧାକୋବି ପସନ୍ଦ ନାହିଁ ବା ଫୁଲକୋବି ପସନ୍ଦ ନାହିଁ, ତାକୁ କେବେ ଏମିତି ଷ୍ଟଫ୍ଡ ପରଟା କରିକି ଖାଆନ୍ତୁ। ମୋତେ କୋବି ଏତେ ପସନ୍ଦ ନଥାଏ। ମୋତେ ବନ୍ଧାକୋବିର ତରକାରୀ ଟିକେ ଟିକେ ପସନ୍ଦ, ବଟ୍ ଏତେ ପସନ୍ଦ ନଥାଏ। ବଟ୍ ଯେବେଠୁ ମୁଁ ଷ୍ଟଫ୍ଡ ପରଠା ବନେଇଛି ନା, ମୁଁ ବାରମ୍ବାର ବନେଇକି ଖାଉଛି। ତ ଥରେ ଟ୍ରାଏ ଦେଇପାରିବେ। ଦେଖନ୍ତୁ, ବନ୍ଧାକୋବି କେତେ ବଢ଼ିଆ ସେ ଆ ଭିତରେ ଷ୍ଟଫ୍ଡ ହେଇକି ରହିଛି। ଆପଣ ଆକୁ ଖାଲି ବି ଖାଇପାରିବେ ବା କୌଣସି ଯେଉଁ ରେଡ଼୍ ଚଟଣିର ରେସିପି ଲାଷ୍ଟ ଭିଡ଼ିଓରେ ମୁଁ ଦେଇଥିଲି, ତା ସହିତ ବି ଖାଇପାରିବେ, ନା ତ ଆପଣ ଦହି ରାଇତା ସହିତ ଖାଇପାରିବେ। ମୁଁ ଏଠି ଦହି ସହିତ ହନି ନେଇଛି, ଯେଉଁଟାକି ମୋର ଫେଭରେଟ୍। କୌଣସି ଷ୍ଟଫ୍ଡ ପରଟା ସହିତ ଦହି ଆଉ ମହୁ ମୋତେ ବହୁତ ପସନ୍ଦ।
ତ ଫ୍ରେଣ୍ଡସ୍, ବନ୍ଧାକୋବି ପରଠା ଏତେ ଟେଷ୍ଟି ଲାଗୁଛି ନା, ସ୍ପେଶାଲି ଯେତେବେଳେ ଦହି ସହିତ ଖାଇବାକୁ, ପାଟିରୁ ଛାଡ଼ିବନି। ଇଚ୍ଛା ହବ ଖାଇ ଚାଲିଥିବି, ଖାଇ ଚାଲିଥିବି, ବଟ୍ ଖାଇ ଚାଲିଥିବି, ଖାଇ ଚାଲିଥିବି କରିବେନି, ନହେଲେ ୱେଟ୍ ଯେତିକି ଲସ୍ କରିଛନ୍ତି ଗେନ୍ କରିଯିବେ। ଯେତିକି କ୍ୱାଣ୍ଟିଟିର ଖାଇବା କଥା ଖାଇପାରିବେ। ବହୁତ ବଢ଼ିଆ ସେ ଷ୍ଟଫ୍ ହେଇଛି ଆଉ ବହୁତ ବଢ଼ିଆ ୟମି ଲାଗୁଛି। ତ ରେସିପି ତ ରନ୍ଧାଶାଳା ଚ୍ୟାନେଲରେ ଆସିଯିବ, ଆପଣମାନେ ଚେକ୍ କରିନେବେ। ଆଉ ମୁଁ ଏଇଠି ଓଭରଅଲ୍ ଆପଣମାନଙ୍କୁ କହି ବି ଦେଇଛି, ଆପଣ କରିଦେବେ, ବଟ୍ ରେସିପି ଚ୍ୟାନେଲରେ ବି ମୁଁ ଜଲ୍ଦି ନେଇ ଆସିବି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, good night, take care all, love you all, bye bye.